ଘରେ ଏକାକୀ ଥିବା ସମୟରେ ଘର ଭିତରେ ପଶି ମହିଳାଙ୍କୁ ଛୁରୀରେ ଆକ୍ରମଣ କରି ସୁନା ଚେନ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏମିତି ଏକ ଖବର ସାମ୍ନାକୁ ଆସିଛି ରାୟଗଡ଼ାରୁ। ଆଉ ଛୁରୀ ବାଜି ମହିଳାଙ୍କ ହାତରେ କ୍ଷତ ହୋଇଛି। ଏଭଳି ଘଟଣା ଘଟିଛି ମୁନିଗୁଡ଼ା ଗୁଣ୍ଡିଚାନଗର ଛକ ନିକଟ ଅଜୟ କୁମାର ରାଉତଙ୍କ ଘରେ। ସୂଚନା ଅନୁଯାୟୀ ଅଜୟଙ୍କ ପତ୍ନୀ ଅନ୍ନପୂର୍ଣ୍ଣା ରାଉତ ଘରେ ଏକୁଟିଆ ଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଘର ଭଡ଼ା ନେବା ବୋଲି କହି କବାଟ ବାଡ଼େଇବା ପରେ ଘରେ ପଶି ଅନ୍ନପୂର୍ଣ୍ଣାଙ୍କୁ ବେକରେ ଛୁରୀ ଲଗାଇ ସୁନା ଚେନ୍ ଲୁଟି ନେଇଛନ୍ତି। ଦୁର୍ବୃତ୍ତଙ୍କ ଛୁରୀ ଆକ୍ରମଣରେ ଅନ୍ନପୂର୍ଣ୍ଣାଙ୍କର ହାତର ତିନୋଟି ଆଙ୍ଗୁଠିରେ କ୍ଷତ ହୋଇଛି। ଖବର ପାଇ ମୁନିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପଚରାଉଚରା କରିବା ସହିତ ଆଖପାଖରେ ଲାଗିଥିବା ସିସିଟିଭି ଯାଞ୍ଚ କରୁଛି।
ହଠାତ୍ କଥା ହଉ ହଉ ସାମ୍ନାରୁ ହାତକୁ ଏମିତି କରିକି ମୋ ବେକ ଦେଇକି, ବେକ କତିକି ଆଣିକି ତଳେ ପକେଇ ଦେଇକି ଦୁଇ ଜଣ, ଜଣେ ମାଡ଼ି ବସିଲା ଆଉ ଜଣେ କହିଲା ବେକରୁ ଚେନ୍ କାଢ଼। ସେ ଚେନ୍ ଝିକି ନେଲା ଆଉ ସେ ତଣ୍ଟି କତିରେ ଛୁରୀ ଲଗେଇଛି, କହୁଛି ଯେ ପାଟି କଲେ ବେକ କାଟିଦେବି। ମୋ ହାତରେ ଜୋରରେ ପେଲିଲାରୁ ଛୁରୀ ବାଜିଗଲା ହାତରେ।
କେତେ ଜଣ ଆସିଥିଲେ?
ଦୁଇ ଜଣ।
କ'ଣ ସେମାନେ ମୁଖା ପିନ୍ଧିଥିଲେ?
ନାଇଁ, ଜଣେ କ୍ୟାପ୍ ପିନ୍ଧିଛନ୍ତି, ସ୍ୱେଟର, ଆଉ ଜଣେ ସ୍ୱେଟର କିନ୍ତୁ କ୍ୟାପ୍ ପିନ୍ଧା ହେଇନି।
ଆଚ୍ଛା, ଆପଣଙ୍କୁ କ'ଣ ନେଇକି ଗଲେ ସେମାନେ?
ଚେନ୍ଟା ବେକରୁ ଛିଡ଼େଇ ନେଲେ।
ଆଚ୍ଛା, ଆପଣ ମାରପିଟ କରିଛନ୍ତି?
ନାଇଁ, ଛିଡ଼େଇ ନେଲେ। ଛିଡ଼େଇ ନେଇକି କହିଲେ ପାଟି ଚୁପ୍ କହିକି ଧଡ଼ିକି ଚେନ୍ଟା ଯେମିତି ନେଇଗଲେ, ବାହାର ପଟରୁ କବାଟ ବନ୍ଦ କରିକି ପଳେଇଲେ।
ଘରେ ଏକାକୀ ଥିବା ସମୟରେ ଘର ଭିତରେ ପଶି ମହିଳାଙ୍କୁ ଛୁରୀରେ ଆକ୍ରମଣ କରି ସୁନା ଚେନ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏମିତି ଏକ ଖବର ସାମ୍ନାକୁ ଆସିଛି ରାୟଗଡ଼ାରୁ। ଆଉ ଛୁରୀ ବାଜି ମହିଳାଙ୍କ ହାତରେ କ୍ଷତ ହୋଇଛି। ଏଭଳି ଘଟଣା ଘଟିଛି ମୁନିଗୁଡ଼ା ଗୁଣ୍ଡିଚାନଗର ଛକ ନିକଟ ଅଜୟ କୁମାର ରାଉତଙ୍କ ଘରେ। ସୂଚନା ଅନୁଯାୟୀ ଅଜୟଙ୍କ ପତ୍ନୀ ଅନ୍ନପୂର୍ଣ୍ଣା ରାଉତ ଘରେ ଏକୁଟିଆ ଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଘର ଭଡ଼ା ନେବା ବୋଲି କହି କବାଟ ବାଡ଼େଇବା ପରେ ଘରେ ପଶି ଅନ୍ନପୂର୍ଣ୍ଣାଙ୍କୁ ବେକରେ ଛୁରୀ ଲଗାଇ ସୁନା ଚେନ୍ ଲୁଟି ନେଇଛନ୍ତି। ଦୁର୍ବୃତ୍ତଙ୍କ ଛୁରୀ ଆକ୍ରମଣରେ ଅନ୍ନପୂର୍ଣ୍ଣାଙ୍କର ହାତର ତିନୋଟି ଆଙ୍ଗୁଠିରେ କ୍ଷତ ହୋଇଛି। ଖବର ପାଇ ମୁନିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପଚରାଉଚରା କରିବା ସହିତ ଆଖପାଖରେ ଲାଗିଥିବା ସିସିଟିଭି ଯାଞ୍ଚ କରୁଛି।
ହଠାତ୍ କଥା ହଉ ହଉ ସାମ୍ନାରୁ ହାତକୁ ଏମିତି କରିକି ମୋ ବେକ ଦେଇକି, ବେକ କତିକି ଆଣିକି ତଳେ ପକେଇ ଦେଇକି ଦୁଇ ଜଣ, ଜଣେ ମାଡ଼ି ବସିଲା ଆଉ ଜଣେ କହିଲା ବେକରୁ ଚେନ୍ କାଢ଼। ସେ ଚେନ୍ ଝିକି ନେଲା ଆଉ ସେ ତଣ୍ଟି କତିରେ ଛୁରୀ ଲଗେଇଛି, କହୁଛି ଯେ ପାଟି କଲେ ବେକ କାଟିଦେବି। ମୋ ହାତରେ ଜୋରରେ ପେଲିଲାରୁ ଛୁରୀ ବାଜିଗଲା ହାତରେ।
ଆଚ୍ଛା, କେତେ ଜଣ ଆସିଥିଲେ?
ଦୁଇ ଜଣ।
କ'ଣ ସେମାନେ ମୁଖା ପିନ୍ଧିଥିଲେ?
ନାଇଁ, ଜଣେ କ୍ୟାପ୍ ପିନ୍ଧିଛନ୍ତି, ସ୍ୱେଟର, ଆଉ ଜଣେ ସ୍ୱେଟର କିନ୍ତୁ କ୍ୟାପ୍ ପିନ୍ଧା ହେଇନି।
ଆଚ୍ଛା, ଆପଣଙ୍କୁ କ'ଣ ନେଇକି ଗଲେ ସେମାନେ?
ଚେନ୍ଟା ବେକରୁ ଛିଡ଼େଇ ନେଲେ।
ଆଚ୍ଛା, ଆପଣ ମାରପିଟ କରିଛନ୍ତି?
ନାଇଁ, ଛିଡ଼େଇ ନେଲେ। ଛିଡ଼େଇ ନେଇକି କହିଲେ ପାଟି ଚୁପ୍ କହିକି ଧଡ଼ିକି ଚେନ୍ଟା ଯେମିତି ନେଇଗଲେ, ବାହାର ପଟରୁ କବାଟ ବନ୍ଦ କରିକି ପଳେଇଲେ।